ନିୟମ କରିଛନ୍ତି, ଝିଅକୁ ପଢ଼ାଅ, ଝିଅକୁ ବଢ଼ାଅ। କିନ୍ତୁ ସମାଜରେ ହେଉଛି ତାର ଠିକ୍ ଓଲଟା। ବୋହୂ ହୋଇ ଶାଶୁଘରେ ସବୁ ଉଠୁଛି ଝିଅର। ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରୁଛନ୍ତି ସିଧାସାଧା ଝିଅମାନେ। ହଁ ଆଜ୍ଞା, ଏପରି ଘଟିଛି ଦିଗପହଣ୍ଡି ନିକଟସ୍ଥ ମଙ୍ଗରାଜପୁର ଗାଁରେ। ବାହାଘର ବେଳେ କାନ୍ଦୁଥିଲେ ବାପା ମା। ଖୁସିର କାନ୍ଦ ଦୁଃଖର କାନ୍ଦରେ ପରିଣତ ହୋଇଥିଲା। ବାପା ମା ଭାବିଥିଲେ ଝିଅ ସିନା ବେଦୀରେ କାନ୍ଦୁଛି, ସେ ଘରକୁ ଗଲେ ସେ ଘରର ବୋହୂ ହେଲେ ଆଉ କ'ଣ କାନ୍ଦିବ? କିନ୍ତୁ ତାଙ୍କ ଭାବନା ଭାବନାରେ ରହିଗଲା। ଝିଅର କାନ୍ଦ ଦେଖିଲେ ତ ଦେଖିଲେ, ଦେଖିଲେ ପୁଣି ଝିଅର ଶବ। ଝିଅକୁ ବୋହୂ କରି ପଠାଇଥିଲେ, ହେଲେ ସନ୍ଦେହଜନକ କରି ତାକୁ ମାରିବା ପାଇଁ ବାଧ୍ୟ କରାଇଥିଲେ। ବିବାହର 2 ବର୍ଷ ଦାମ୍ପତ୍ୟ ଜୀବନ ବେଶ ହସଖୁସିରେ ଚାଲିଥିଲା। ତେବେ ଗତ 6 ମାସ ତଳେ ଝିଅକୁ ତାଙ୍କ ବାପା ଘରେ ଦେଇଥିଲେ ସମସ୍ତ ସୁନା ଗହଣାକୁ ସ୍ୱାମୀ ପକାଇ ଦେଇଥିଲା ବନ୍ଧାରେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏପରିକି ଶ୍ୱଶୁର ସବୁବେଳେ ମଦ୍ୟପାନ କରି ଘରକୁ ଆସି ବୋହୂକୁ ଗାଳିଗୁଲଜ କରୁଥିଲା। ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ଅନ୍ତର୍ଗତ ଚୈତନ୍ୟପୁର ଗ୍ରାମର ଝିଅ ଶିବାନୀର ବାହାଘର ହୋଇଥିଲା ଏବଂ ଶିବାନୀଙ୍କର ଗୋଟିଏ ଝିଅ ଥିଲା। ଚୈତନ୍ୟପୁର ନିକଟସ୍ଥ ମଙ୍ଗରାଜପୁର ଗ୍ରାମରେ ବିବାହ କରିଥିଲେ। ତେବେ ସୋମବାର ସନ୍ଧ୍ୟାରେ ଶିବାନୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସମୟରେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ଶିବାନୀଙ୍କର ପରିବାର ମେଡିକାଲରେ ପହଞ୍ଚିବା ପୂର୍ବରୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବୋହୂଟିକୁ ଏକୁଟିଆ ଛାଡ଼ି ଚାଲିଯାଇଥିଲେ ନିଜ ଶ୍ୱଶୁର ଓ ସ୍ୱାମୀ। ଖବର ପାଇ ପୋଲିସ ମେଡିକାଲରେ ତଦନ୍ତ ଚଲାଉଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା ସତ୍ୟତା ଜଣାପଡ଼ିବ ବୋଲି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତକାରୀ ଥାନା ଏଏସ୍ଆଇ ଗୌତମ ସାହୁଙ୍କୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଆଶା ଅଛି ଯେ ମୃତକ ସହ ତାଙ୍କ ପରିବାରବର୍ଗକୁ ସଠିକ୍ ନ୍ୟାୟ ମିଳିବ। Bureau report, TVP News 9।